ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଦେଶ ଓ ସମାଜ ଗଠନରେ କ'ଣ ରହିଛି ଯୁବ ଓ ଛାତ୍ର ସମାଜର ଭୂମିକା? ଏଇଭଳି ଏକ ମହତ୍ୱାକାଂକ୍ଷୀ ପ୍ରସଙ୍ଗକୁ ନେଇ ୟୁଥ୍ ଫର୍ ଭଲ୍ୟୁଣ୍ଟାରୀ ୱାର୍କ ତରଫରୁ ଏକ ଆଲୋଚନା ଚକ୍ର ନେହେରୁ ଯୁବ ପ୍ରତିଷ୍ଠାନଠାରେ ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଭାରତର ଅର୍ଥନୀତି ଓ ପ୍ରଗତିକୁ କିଭଳି ପ୍ରଭାବିତ କରୁଛି ଓ ଏଥିରେ ଯୁବ ସମାଜ ଓ ଛାତ୍ର ସମାଜର କି ଗୁରୁ ଦାୟିତ୍ୱ ରହିଛି, ଏହା ଉପରେ ହୋଇଥିଲା ଆମୂଳଚୂଳ ଆଲୋଚନା। ଏଥିରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ, ସମାଜବାଦୀ ପାର୍ଟି ଓଡ଼ିଶା ଶାଖାର ମୁଖ୍ୟ ରବି ବେହେରା ଓ ସମାଜସେବୀ ମେନକା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ଯେ ବୁଭୁକ୍ଷିତହଂ କିଂ ନ କରୋତି ପାପମ, ଭୋକିଲା ଲୋକ ଯେକୌଣସି ପାପ କରିପାରେ। ଏବଂ ଆଜି ଯେତେବେଳେ ଭାରତବର୍ଷରେ ବେରୋଜଗାର ଲୋକଙ୍କର ସଂଖ୍ୟା ଏତେ ବଢ଼ିଛି, ଯୁବକ ଯୁବତୀମାନେ ଚାକିରି ପାଉନାହାନ୍ତି ତାଙ୍କର। ଆଉ ଭାରତବର୍ଷର ସବୁଠାରୁ ପ୍ଲସ୍ ପଏଣ୍ଟ ହେଲା, ଯେମିତି କୁହାଯାଏ କସ୍ତୁରୀ ମୃଗ ତା ନାଭିରେ କସ୍ତୁରୀ ଥିଲେ କିନ୍ତୁ ସେ ବାସେ ଜାଣିପାରେନି କୋଉଠି ବାସୁଛି ବୋଲି ଚାରିଆଡ଼େ ଧାଇଁ ବୁଲେ। ଆମ ଭାରତବର୍ଷର ଯେଉଁମାନେ ଶାସକ, ଯେଉଁମାନେ ପ୍ରଶାସକ, ଯେଉଁମାନେ ନୀତି ନିୟନ୍ତ୍ରକ, ଯେଉଁମାନେ ବିଭିନ୍ନ ଯେଉଁ ବଡ଼ ପଣ୍ଡାମାନେ, ସେମାନେ ୟେଟ୍ ଫେଲ୍ କରିଛନ୍ତି ବୁଝିବାରେ ଯେ ଆମେ ସମସ୍ତେ ଭାବୁଛୁ ଯେ ଜନସଂଖ୍ୟାଟା ଆମ ପାଇଁ ଗୋଟେ ବହୁତ ବଡ଼ ବୋଝ। ଚାଇନା ବୁଝିଛି ଯେ ଜନସଂଖ୍ୟା ତା ପାଇଁ ହେଉଛି ମାନବ ସମ୍ବଳ, ହ୍ୟୁମାନ ରିସୋର୍ସେସ୍, ଏବଂ ତାକୁ ସେ କାମରେ ଲଗାଉଛି। ଆମେ ଭାବୁଛୁ ଏଇଟା ଗୋଟେ ବୋଝ ଏବଂ ଆମେ ଆମର ଯୋଉ ଶକ୍ତି ମାନବ ସମ୍ବଳକୁ, ହ୍ୟୁମାନ ରିସୋର୍ସେସକୁ କେମିତି ପ୍ରପରଲି ୟୁଟିଲାଇଜ କରାଯିବ, ସେ ଦିଗରେ ଆମର ନୀତି ନିୟନ୍ତ୍ରକ ମାନେ ଏପର୍ଯ୍ୟନ୍ତ ଫେଲ୍ ହେଇଛନ୍ତି ତାକୁ ୟୁଟିଲାଇଜ।
ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋଗଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲା। ଅର୍ଥାତ୍ ଯଦି ଆମେ ଆମ ସ୍ୱାର୍ଥକୁ ଦେଖିବା, ତେବେ ଆମେ ଦେଶ ଗଠନ କରିପାରିବା ନାହିଁ। ପ୍ରଥମେ ସ୍ୱାର୍ଥକୁ ବଳିଦାନ ଦେବାକୁ ପଡ଼ିବ। ଟିକେ ଦେଶଭକ୍ତମାନଙ୍କୁ ମନେ ପକାଇବାକୁ ପଡ଼ିବ। ଉଦାହରଣ ନିଅନ୍ତୁ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ICS ପଦବୀ ପାଇଥିଲେ, କିନ୍ତୁ ତାକୁ ବହିଷ୍କାର କରିଥିଲେ, କାରଣ ତାଙ୍କର ଫିରଙ୍ଗୀଙ୍କ ପାଖରେ ଗୋଲାମଗିରି କରିବାର ନଥିଲା। ତାଙ୍କର ଦେଶକୁ ସ୍ୱାଧୀନ ଦେବାର ଥିଲା, ସ୍ୱାଧୀନତା ଫେରାଇବାର ଥିଲା, ଭାରତୀୟଙ୍କୁ ତାଙ୍କ ଅଧିକାର ଫେରାଇବାର ଥିଲା, ଯେଉଁଥିପାଇଁ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଏବଂ ଯେତେବେଳେ ଜର୍ମାନର ହିଟଲରଙ୍କ ନାଁ ଶୁଣିଲେ ବିଶ୍ୱ ଥରୁଥିଲା, ଜନତା ଡରୁଥିଲେ, ସେତେବେଳେ ସେ ଯାଇ ହିଟଲରଙ୍କର ସମ୍ମୁଖୀନ ହୋଇଥିଲେ ଏବଂ ବାର୍ତ୍ତାଳାପ କରି ବନ୍ଦୀ ଭାରତ ଗୋଟିଏ ପାଦ ମୁଁ ଆଗକୁ ବଢ଼ିବି ତେବେ ମୋ ରାଷ୍ଟ୍ର ପାଇଁ ଯଥେଷ୍ଟ ହେବ। କାରଣ ଦୃଢ଼ତାର ସହିତ ମୁଁ ଗୋଟିଏ ପାଦ ଆଗକୁ ବଢ଼ିଲେ ହିଁ ମୋ ସହିତ 5 ଜଣ ଆସିବେ, ଆଉ 5 ଜଣ ଯେଉଁ ପଛରେ ପ୍ରେରଣା ପାଇଁ ଆସିବେ ତାଙ୍କ ଦ୍ୱାରା ସେଇ 5 କରୋଡ଼ରେ ମଧ୍ୟ ପରିଣତ ହେଇପାରନ୍ତି। ଗୋଟିଏରୁ ଗୋଟିଏ ହେବା ବହୁତ କଷ୍ଟ। ସେଇଦିନ ମୋ ଦେଶ ଗଠନ ହୋଇପାରିବ, ଗାନ୍ଧିଜୀଙ୍କ ସ୍ୱପ୍ନ ସାକାର ହେବ, ଯେଉଁଦିନ ଗୋଟିଏରୁ ଗୋଟିଏ ହେବ ଏବଂ ବିଭିନ୍ନତା ମଧ୍ୟରେ ଏକତା ଯେଉଁ ଆହ୍ୱାନ ଅଛି ଭାରତର ବୈଶିଷ୍ଟ୍ୟ, ସେଇଟା ସଫଳ।
ମୁଁ ଜଷ୍ଟ ଯେତେବେଳେ ପଢ଼ା ଷ୍ଟାର୍ଟ କଲି, ସେଇ କଲେଜ ଡେଭଲପମେଣ୍ଟ ପାଇଁ ଯାହା ସବୁ କାମ ହେଇପାରିବ ସେଇ କାମ ଆମେ କରୁଛୁ। ବହୁତ ଲୋକ କହୁଛନ୍ତି ଏମାନେ ଗୋଟେ ପଲିଟିସିଆନ, ମାନେ ପଲିଟିକାଲ ଗ୍ରୁପ ସହିତ ଜଡ଼ିତ ହେଇ କରୁଛନ୍ତି। ପଲିଟିକ୍ସ ସହିତ ଜଡ଼ିତ ହେବାଟା ଭୁଲ କଥା ନୁହେଁ, କିନ୍ତୁ ଡେଭଲପ କରିବା ଦରକାର। ପଇସା ଆଣିକି ନିଜେ ଖାଇଦେବାଟା ବଡ଼ କଥା ନୁହେଁ, ଲୋକମାନଙ୍କର କେମିତି ଉନ୍ନତି ହେଇପାରିବ, ଯୋଉ ଅର୍ଗାନାଇଜ ସହିତ ଆପଣ ଜଡ଼ିତ ଅଛନ୍ତି, ଯାହା ସହିତ ବି ଅଛନ୍ତି, ତାର ପୁରା ଉନ୍ନତି।
ଯାଉଥିଲି, ଦେଖିଲି ପଡ଼ିଥିଲା, ତାକୁ ମୁଁ ଉଠେଇକି ନେଇଥିଲି ଘରକୁ। ତ ପଡ଼ିଶା ଲୋକ କହିଲେ ସୁନ୍ଦରଟା ହେଇଛି, ଭଲ ମନ୍ଦ ହେଇଛି, ତାକୁ ରଖିଲେ। ରଖିଲା ପରେ ମୋ ଘରେ ରଖିଲି ମୁଁ। ରଖିଲା ପରେ ସେ ଧୀରେ ବଡ଼ ହେଲା। ବଡ଼ ହେଲା ପରେ ସେ ଆକୁ କାମୁଡ଼ିଲା, ତାକୁ କାମୁଡ଼ିଲା, ଏମିତି ପ୍ରକାର ଆଟିଚ୍ୟୁଡ଼ କଲା। କଲା ପରେ ଟିକେ ପତଳା ହେଇଗଲା। ପତଳା ହେଲା ପରେ ସମସ୍ତେ ପଡ଼ୋଶୀ ଲୋକ କହିଲେ ତାକୁ ଛାଡ଼ିଦିଅ, କୋଉଠି ଇଏ କରିଦିଅ, ମାନେ ଇଏ କର। ସେଠୁ ବଡ଼ ହେଇଗଲା, 3-4 ମାସ ହେଇଗଲା, ଆଉ ତ ଛାଡ଼ିବାକୁ ମୋର ଇଚ୍ଛା ନଥିଲା। ବାଧ୍ୟ ହେଇକି ଅନ୍ୟମାନଙ୍କର ଯେଉଁ ମୋତେ ଯନ୍ତ୍ରଣାର ବାଧା ଏପରି ମାନସିକ ଇଏ ହେଲା, ମୁଁ ତା ବାଧ୍ୟ ହେଇ ତାକୁ ଅଟୋରେ ବସେଇକି ନେଇକି ଗୋଟେ ଛକରେ ଛାଡ଼ିକି ଆସିଲି।
ପୁଣି ଆଉ ଗୋଟେ ଜିନିଷ ପଜିଟିଭ ଭାବିଲା ବେଳକୁ କି ମୁଁ ସକାଳୁ ଚାକିରି କରିବାକୁ ଯିବି, ମୁଁ ଚାକିରି କରିବି ନା ସମାଜ ପାଇଁ ସମୟ ଦେବି, ମୁଁ ଶୋଇବି, ମୁଁ ମୋ ଡେଲି ୱାର୍କ କରିବି, ମୁଁ ପଢ଼ିବି, ତା ଭିତରେ କେମିତି ଆମେ ସମାଜ ପାଇଁ କରିପାରିବା। ଯଦି ଯିଏ କ'ଣ ଚାକିରି କରୁଛି ଫେସବୁକ୍ ଚଲଉନି।
ନିଜ ଘରକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମ ପାଖରେ ଥିବା, ଆମ ସର୍କଲରେ ଥିବା ସବୁ ମଣିଷମାନଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଆମେ ନିଜେ ପରିବର୍ତ୍ତନ ହେଇଯିବା, ତାହେଲେ ନିହାତି ଆମ ସମାଜ ବି ପରିବର୍ତ୍ତନ ହେଇଯିବ, ରାଜ୍ୟ ବି ପରିବର୍ତ୍ତନ ହେଇଯିବ, ଦେଶ ବି ପରିବର୍ତ୍ତନ ହେଇଯିବ। ତ ସବୁ ଜିନିଷ ପରିବର୍ତ୍ତନ ପାଇଁ ଯଦି କାହାର ସହଯୋଗ ଦରକାର, ଯଦି ନିଜେ ହିଁ ଚାହିଁଲେ।